ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନ କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଆଜି ମୋ ଖାଇବାରେ କ'ଣ ଅଛି ଦେଖନ୍ତୁ। ସନ୍ଧ୍ୟାରେ ଏଠି ମୁଁ ଖାଉଛି ଟିଫିନ୍, ମଟର ଆଉ ତା ସହିତ ମିକ୍ସଚର୍ ଆଉ ପିଆଜ, ଟମାଟୋ, କଞ୍ଚା ଲଙ୍କା, ବାଦାମ ସବୁ ପଡ଼ିକିନା ଗୋଟେ ଚଟପଟି ଟାଇପ୍ର ହେଇଥିଲା। ଆଉ ଏଠି ପୁରା ସାଧା ସିମ୍ପଲ୍, ବିନା କଲର୍, ବିନା ତେଲ ମସଲାରେ ଗୋଟେ ସିମ୍ପଲ୍ ସା ତରକାରୀ ଥିଲା, ଯାହାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଲୁକ୍ ଭଲ ଲାଗୁନଥିବ, ବାକି ପାଟିକି ପୁରା ଟେଷ୍ଟ ଥିଲା। ତା ସହିତ ଛୋଟ ଛୋଟ ସିଙ୍ଗଡ଼ା ଆଉ ବ୍ରେଡ଼୍ ଚପ୍। ତ ଏମିତି ହିଁ ଥିଲା ଆଜି ମୋର ଖାଇବା। ବହୁତ ବଢ଼ିଆ ଲାଗୁଥିଲା, ବହୁତ ସିମ୍ପଲ୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ସତରେ ମଜା ଆସିଗଲା, ପୁରା ମସ୍ତ ଲାଗିଲା। ମୁଁ ତ ପୁରା ଏନ୍ଜୟ କରି କରିକିନା ପେଟ ଫୁଲ୍ କରିକିନା ଖାଇଛି, ବଢ଼ିଆ ଲାଗିଲା। ତାପରେ ଏଠି ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିକି ପିଇଦେଲି, ଥମ୍ସଅପ୍, ଯେଉଁଟାକି ଟିକେ ଭଲ ଲାଗିବ। ତାପରେ ମୁଁ ଏଠି ଚିକେନରେ ଲେମ୍ବୁ, ହଳଦୀ, ଲୁଣ ଏସବୁ ଗୋଳେଇକି ରଖିଦେଇଥିଲି। ବ୍ରଏଲର୍ ଚିକେନ୍ ଆଉ ଆଳୁକୁ ଛୁରୀରେ କଣା କରିକି ତାକୁ ଭଲସେ ଭାଜି ଦେଇଥିଲି ଚୋପା ସହିତ। ଏଠି ମୁଁ ସୋରିଷ ତେଲରେ ଗୋଟେ ତେଜପତ୍ର, ଶୁଖା ଲଙ୍କା, କଞ୍ଚା ଲଙ୍କା ବହୁତ ସାରା ଆଉ ଗରମ ମସଲା, ଡାଲଚିନି, ଇଲାଚି ଏସବୁ ନେଇଯାଇଥିଲି। ଆଉ ଯେଉଁ ଜିରା ଟିକେ ନେଇଥିଲି, ପିଆଜ ତାକୁ ଦେଇକି ଭଲସେ ପୁରା ଭାଜି ନେଲି। ସେଥିରେ କ'ଣ କଲି ନା, ଯେଉଁ 2 ଟଙ୍କିଆ ଗରମ ମସଲା ଅଳ୍ପ, ମିଟ୍ ମସଲା ଟିକେ, ଚିକେନ୍ ମସଲା, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏସବୁକୁ ପୁରା ସିମ୍ପଲ୍ ସେ ଦେଇକି ତାକୁ ପୁରା ଆଳୁ ଆଉ ମାଂସ ଯେଉଁ ରଖିଥିଲି ଲେମ୍ବୁ ଫେମ୍ବୁ ଦେଇକି ଗୋଳେଇକି ଆଉ ଭଜା ଆଳୁ ତାକୁ ସବୁ ପକେଇକି ପୁରା ଲୁଣ ଦେଇକି ଭଲସେ ଗୋଳେଇ ଗାଳେଇକି ତାକୁ ବହୁତ ସମୟ କଷିଲା ପରେ ଦେଖନ୍ତୁ କେମିତି ହେଇଯାଇଛି। ଏଇଟା ବିନା ରସୁଣ ଅଦାରେ ହେଇଛି, ପିଆଜ ଦିଆହେଇଛି, ଯାହାର କି ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ମସ୍ତ ଲାଗୁଥିଲା। ଆପଣମାନେ କେବେ ଖାଇଛନ୍ତି କି ନାହିଁ ମୁଁ ଜାଣିନି, ଯଦି କରିନାହାନ୍ତି କରନ୍ତୁ। ଯେମିତି ମୁଁ କହିଲି ପ୍ରୋସେସ୍, ସେଇ ହିସାବରେ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଗୋଟା ମସଲା ପକାଇବେ ପିଆଜରେ, ମାନେ ସେଥିରେ ଯେଉଁ ଥିଲା ସବୁ ଯେମିତି ଇଲାଚି, ଡାଲଚିନି, ଗୋଲମରିଚ, ଜିରା, ଏଇ ଟାଇପ୍ର ସବୁ ମୁଁ ଦେଇଥିଲି। ତାପରେ ଶୁଖା ମସଲା ଯେମିତି କହିଲି, ପାଣି ଦେଇକି ପୁରା କଷିକି ତାକୁ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆଉ ବହୁତ ଜଲ୍ଦି ହେଇଯିବ। ଆପଣମାନେ ବାହାରକୁ ବି ଯେଉଁ ଯାଉଛନ୍ତି ସେଠି ବି କରିକି ଖାଇପାରିବେ, ପୁରା ମସ୍ତ ଲାଗିବ, ପୁରା ଜବରଦସ୍ତ ଟେଷ୍ଟ ଥିଲା। ତାପରେ ଏଠି ମୁଁ ଆଇସ୍କ୍ରିମ୍ ମଗେଇଥିଲି। ଦେଖନ୍ତୁ ଆଇସ୍କ୍ରିମ୍ ମୋର ଆସିଗଲା, ପୁରା ଟେଷ୍ଟି ଟେଷ୍ଟି କୁଲଫି ଆସିଛି। ତ ଦେଖନ୍ତୁ ଏସବୁ ପୁରା ପିସ୍ ପିସ୍ ବାଲା, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ମୁଁ ମଗେଇଥିଲି ପଟିଆରୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.